ମିଛ ପ୍ରେମ କରୁଥିବା ମଣିଷକୁ ଏହି ତିନୋଟି ଲକ୍ଷଣରୁ ଚିହ୍ନନ୍ତୁ। ପ୍ରତିଟି ମଣିଷ, ସେ ଅବା ପୁରୁଷ ହେଉ ଅବା ମହିଳା, କେଉଁ ସମୟରେ, କେଉଁ ଜାଗାରେ, କେଉଁ ମୁହୂର୍ତ୍ତରେ ପ୍ରେମ ହୋଇଯାଏ ତାହା କହି ହୁଏ ନାହିଁ। କିନ୍ତୁ ଯିଏ ଛଳନା ପୂର୍ବକ ହୃଦୟରେ ସ୍ୱାର୍ଥ ରୂପକ ପ୍ରେମ କରିଥାଏ, ମିଛ ପ୍ରେମ କରିବାର ଅଭିନୟ କରୁଥାଏ, ତାକୁ ଏହି ତିନୋଟି ଲକ୍ଷଣରୁ ନିଶ୍ଚିନ୍ତ ଚିହ୍ନି ପାରିବେ। ତାହା ବହୁତ ସହଜ ହୋଇଥାଏ ଚିହ୍ନି। ପ୍ରଭୁ ଶ୍ରୀକୃଷ୍ଣଙ୍କର କିଛି କିଛି ଅମୃତ ବାଣୀକୁ ନିଜ ଜୀବନରେ ଆଦର୍ଶ ରୂପେ ମାନି ନେଇ ଜୀବନ କାଟିବା ଏବଂ ଏସବୁକୁ କିଛି ଅଧ୍ୟୟନ କରି ଆମେ ଆଗକୁ ବଢ଼ିବା, ଏସବୁକୁ ଆଲୋଚନା କରିବା ହେଉଛି ମୋର ଗୋଟିଏ ଛୋଟିଆ ପ୍ରୟାସଟି। ଯଦି ଏହିଭଳି ଭିଡ଼ିଓ ଦେଖିବାକୁ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆଉ ପ୍ରତି ମୋ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ, ଯାହାଫଳରେ ପ୍ରତିଟି ଜୀବନ ହୁଏତ ସୁସୁନ୍ଦର ହୋଇପାରିବ। ଭୁଲ ହେବା ମଣିଷର ପ୍ରକୃତି ଅଟେ। ଭୁଲ ମାନିଯିବା ହେଉଛି ସଂସ୍କାର ଅଟେ। ଭୁଲକୁ ସୁଧାରିକି ଆଗକୁ ବଢ଼ିବା ପ୍ରଗତି ଅଟେ। ଏହା ଏକ ବୁଦ୍ଧିମାନ ମଣିଷର ଲକ୍ଷଣ ହୋଇଥାଏ। ତାହା ଜୀବନରେ ଗୋଟିଏ ଉତ୍ତମ ଶିକ୍ଷା ଅନେକ ଡେରିରେ ମିଳେ କି ମିତ୍ରତା କର କିମ୍ବା ପ୍ରେମ କର, କିନ୍ତୁ ଅପେକ୍ଷା କାହାଠାରୁ ବି କର ନାହିଁ, କାରଣ ଏହା ବହୁତ କଷ୍ଟ ଦେଇଥାଏ। ଯାହା ଘଟି ଚାଲିଛି ଆଉ ଯାହା ଘଟିବାକୁ ଯାଉଛି ଆଉ ଯାହା ଘଟୁଛି ଆଉ ଯାହା ଘଟି ସାରିଛି, ସେସବୁ ପାଇଁ ମୁଁ ହିଁ କାରଣ। କାହିଁକି ନା ଏ ସବୁ କିଛି ମୁଁ ହିଁ କରିଥାଏ, ସେଥିପାଇଁ ତ ମୁଁ ଅନାଦି କାରଣ ହୋଇଥାଏ। କିନ୍ତୁ ତୁମ କର୍ମର କାରଣ, ତୁମ କର୍ମ ପାଇଁ ମିଳୁଥିବା କର୍ମ ଫଳର କାରଣ ତୁମେ ସ୍ୱୟଂ ନିଜେ। ତାହା ମୁଁ ତୁମକୁ ବଞ୍ଚେଇବା ପାଇଁ ବାଧ୍ୟ ନୁହେଁ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତୁମେ ମୋ ଶରଣରେ ନାହଁ। ଯଦି ମୋହମାୟା ସଂସାରରେ ଏତେ ବି ଧର୍ମରେ କେହି ନାହାନ୍ତି, ଏତେ ତୁମେ ସତ୍ୟର ନାହଁ, ଏତେ ବି ତୁମେ ନ୍ୟାୟର ନାହଁ। ଝଡ଼ କି ପବନ ଯେତେ ପ୍ରଖର ହେଉ, କିନ୍ତୁ ପର୍ବତର କିଛି କରିପାରେ ନାହିଁ। ସେହିପରି ନିନ୍ଦା କି ପ୍ରଶଂସା ଯେତେ ପ୍ରଖର ହେଉ, ଜ୍ଞାନୀ ଏବଂ ଗୁଣୀ ଲୋକଙ୍କୁ କିଛି ପ୍ରଭାବ ପକାଇ ପାରେ ନାହିଁ। ପ୍ରେମ ଜଣଙ୍କ ସହ ବି ଯଥେଷ୍ଟ, ଯଦି ତାହା ହୃଦୟରୁ ହୋଇଥାଏ ଆଉ ସଚ୍ଚା ପ୍ରେମ ହୋଇଥାଏ। ଯଦି କେବେ ପ୍ରେମ ଏବଂ କର୍ତ୍ତବ୍ୟ ଭିତରୁ କିଛି ବାଛିବାକୁ ଥାଏ, ତେବେ କର୍ତ୍ତବ୍ୟକୁ ବାଛନ୍ତୁ ସର୍ବଦା, କାହିଁକିନା ତାହାର ମହତ୍ତ୍ୱ ବହୁତ କିଛି ଅଛି। ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଅନେକ ବିକଳ୍ପ ଥିଲା, କିନ୍ତୁ ସେ କେବଳ ନିଜ ରାଜ କର୍ତ୍ତବ୍ୟ ପାଳନ କରିଥିଲେ ଏବଂ ମାତା ସୀତାଙ୍କୁ ପୁଣି ଥରେ ଅରଣ୍ୟରେ ଛାଡ଼ିବାକୁ ଆଦେଶ ମଧ୍ୟ କରିଥିଲେ। ଜୀବନରେ ପ୍ରତି ମୁହୂର୍ତ୍ତରେ ଠିକ୍ ରାସ୍ତାରେ ଚାଲିବା ଟିକେ କଷ୍ଟ ହୋଇଥାଏ ନିଶ୍ଚୟ, କିନ୍ତୁ ସେହି ରାସ୍ତାରେ ତୁମକୁ କେହି ହରେଇ ପାରିବେ ନାହିଁ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଯିଏ ଯାହା କହୁ, ଗୋଟିଏ କଥା ମନେ ରଖ, ନିଜ ହୃଦୟର ଦୁଃଖ ନିଜ ପାଖେ ଲୁଚେଇ ରଖ। କାରଣ ଯାହା ଖବରକାଗଜରେ ବି ଛପିପାରେନି, ତାହା ଗାଁ ସାରା ଡିବି ଡିବି ହୋଇ ବାଣ୍ଟି ହୋଇଯାଇଥାଏ। ଏହା ହେଉଛି ଏହା କଳିଯୁଗର ଏ ନୀତି ନିୟମ। ସେଥିପାଇଁ ବନ୍ଧୁ, ଯଦି ଆପଣ କାହା ପାଖରେ ଅପ୍ରିୟ ହେବାକୁ ଚାହାନ୍ତି ନାହିଁ ନା, ତ ସର୍ବଦା କାହାର ଶତ୍ରୁ ହେବାକୁ ଚାହାନ୍ତି ନାହିଁ, ତେବେ କାହା ସ୍ୱାର୍ଥରେ ବାଧକ କେବେ ବି ସାଜନ୍ତୁ ନାହିଁ। ଏଠି ଖରାପ ଲୋକଙ୍କୁ ପୁରସ୍କାର ଦିଆଯାଇଥାଏ ସବୁବେଳେ ଏବଂ ଭଲ ଲୋକଙ୍କୁ ତିରସ୍କାର କରାଯାଏ। ଏ କଳି ଯୁଗରେ ସମ୍ପର୍କ ସରିଗଲେ ପ୍ରେମ ସରିଯାଏନି। ହୃଦୟରେ ତ ସିଏ ବି ରୁହନ୍ତି ଯିଏ ଦୁନିଆରୁ ବିଦାୟ ନେଇଯାଆନ୍ତି, କିନ୍ତୁ ପ୍ରତି ମୁହୂର୍ତ୍ତରେ ଯିଏ ହୃଦୟରୁ ଭଲ ପାଏ, ସମୟ ତା ପାଇଁ ନିଶ୍ଚୟ ବଦଳିଥାଏ। ଯିଏ ସମୟକୁ ସମୟ ଥାଉ ଥାଉ ବୁଝି ଯାଇଥାଏ। ସମୟ ବହୁତ ବଡ଼ ବଳବାନ। କାହାକୁ ଏତେ ଭଲ ପାଅନି କି ତାଙ୍କର ଭୁଲ ଦେଖାଯିବନି, ଆଉ ଘୃଣା ଏତେ ବି କରନି କି ତାଙ୍କ ଭଲ ଗୁଣ ବି କେବେ ଦେଖା ହିଁ ଯିବନି। ଜୀବନରେ କାହା ପାଇଁ ବୋଝ ହେବା ଅପେକ୍ଷା ତାଙ୍କ ପାଇଁ ସ୍ମୃତି ହୋଇଯିବା ଅଧିକ ଭଲ ହୋଇଥାଏ। ପ୍ରତି ମୁହୂର୍ତ୍ତରେ ସେହି ମଣିଷ କେବେ ଧୋକା ଦେବ ନାହିଁ ଯିଏ ଧୋକାର ଅର୍ଥ କ'ଣ ଜାଣିଛି, ଯିଏ ଧୋକାର ଠୋକରକୁ ଅନୁଭବ କରିଛି, ଆଘାତକୁ ସହିବା ଶିଖିଛି। ସୌଭାଗ୍ୟକୁ ପାଇବା ଭଗବାନ ବହୁତ କଷ୍ଟ କରିଦେଇଛନ୍ତି, କାରଣ ଭଗବାନ ବି ଜାଣିଛନ୍ତି ସହଜରେ କିଛି ମିଳିଗଲେ ମଣିଷ ତାର ଯତ୍ନ କେବେ ବି ନିଏ ନାହିଁ, ଆଉ ଯେଉଁଟା କଷ୍ଟରେ ମିଳିଥାଏ ତାକୁ ସେ ବହୁ ଯତ୍ନ ନିଏ। ଯଦି ଜୀବନରେ ସ୍ୱପ୍ନ ସ୍ଥିର ଅଛି, ତେବେ ଭୁଲରେ କାହାକୁ ନିଜ ସ୍ୱପ୍ନ ବିଷୟରେ କେବେ ବି ଜଣାନ୍ତୁ ନାହିଁ। ନୀରବତାର ସହ କାର୍ଯ୍ୟ କରିଚାଲନ୍ତୁ ନା। ଯେବେ ଆପଣଙ୍କ ସ୍ୱପ୍ନ ବାସ୍ତବରେ ସତ ହେବ, ତେବେ ଆପେ ଆପେ ଚାରିଆଡ଼େ କୋଳାହଳ ବ୍ୟାପିଯିବ। ତାହା ସମଗ୍ର ଲୋକ ଜାଣିବେ। ସଂସାର କରିଥିଲେ ପଥର ପଡ଼ିଲେ ସହିବାକୁ ପଡ଼େ, କିନ୍ତୁ ଯେତେବେଳେ କେବଳ ଜଣକୁ ହିଁ ସହିବାକୁ ପଡ଼ିବ।
ଅର୍ଥ ସେଠାରେ ପ୍ରେମ ଆଉ ବୁଝାମଣା ସବୁ ଏକତରଫା ହିଁ ହୋଇଥାଏ। ଜୀବନରେ ମଣିଷ ତ ଏମିତି ଗର୍ବ କରିଥାଏ, ପ୍ରକୃତରେ କେବଳ ସମୟ ହିଁ ରାଜା ହୋଇଯାଇଥାଏ। ମଣିଷ ପ୍ରତି ମୁହୂର୍ତ୍ତରେ ଯିଏକି କେତେବେଳେ କାହାକୁ ବି ରାଜାରୁ ଚାକର ହେଇଯିବ କିମ୍ବା ଚାକରରୁ ରାଜା କରିଦେବ, ତାହା କାହାକୁ ବି ଜଣା ନଥାଏ। ତାହା ସବୁ ଭଗବାନଙ୍କର ଇଚ୍ଛା। ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇ ଶିଖେଇ ଦେଇଗଲେ କି ସବୁ ସୁଖ, ସବୁ ସମ୍ପଦ, ସବୁ ଗାରିମା ଯେତେ ରୋଜଗାର କଲେ ସମସ୍ତେ ଭୋଗିବେ, କିନ୍ତୁ ମଣିଷ ପ୍ରତି ମୁହୂର୍ତ୍ତରେ କିନ୍ତୁ ଯେଉଁ ରୋଜଗାର ପାଇଁ ମିଳୁଥିବା ପ୍ରତ୍ୟେକଟି ପାପ ଏବଂ ଅଭିଶାପ କେବଳ ନିଜର, ତାକୁ କେହି ବାଣ୍ଟିବେ ନାହିଁ, ତାକୁ ନିଜେ ହିଁ ଭୋଗ କରିବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଶୋଇବା ପୂର୍ବରୁ ରାଗ ହିଂସା ଛାଡ଼ି ସମସ୍ତଙ୍କୁ କ୍ଷମା କରିଦିଅ, ମୁଁ ତୁମକୁ କ୍ଷମା କରିଦେବି। ରାତିରେ ଶୋଇସାରି ସକାଳୁ ଉଠିବା ପୂର୍ବରୁ ମୁଁ ତୁମକୁ କ୍ଷମା ହିଁ କରିଦେଇଥିବି। ଖରାପ ମଣିଷ ସେଇ ସମୟରେ ହିଁ ଜିତି ଯାଇଥାଏ, ଯେତେବେଳେ ଠିକ୍ ମଣିଷ ଚୁପ୍ ହୋଇଯାଇଥାଏ। କାରଣ ଠିକ୍ ମଣିଷ ଜାଣିଥାଏ ତାର ଅର୍ଥ କ'ଣ। ଯେଉଁ ପ୍ରେମରେ ସ୍ୱାର୍ଥ, ସର୍ତ୍ତ ଆଉ ମିଛ ଏଇ ତିନୋଟି ଜିନିଷ ଥାଏ, ସେଇ ପ୍ରେମ କେବେ ସଚ୍ଚା ପ୍ରେମ ହୋଇନଥାଏ। ସ୍ୱାର୍ଥ, ସର୍ତ୍ତ ଆଉ ମିଛ। ମିଛ ପ୍ରେମ କରୁଥିବା ପୁରୁଷକୁ ଏଇ ତିନୋଟି ଲକ୍ଷଣରୁ ସବୁବେଳେ ଚିହ୍ନନ୍ତୁ। ସିଏ ତୁମ ହୃଦୟକୁ ନୁହେଁ, ବରଂ ତୁମ ଶରୀରକୁ ଭଲ ପାଇବ। ଯିଏ ତୁମକୁ ସମ୍ମାନ ଦେବ ନାହିଁ, ସେ କେବେ ବି ତୁମକୁ ଭଲ ପାଏ ନାହିଁ। ତୁମକୁ କେବଳ ଭଲ ପାଉଛି ବୋଲି କହିହେବ, କିନ୍ତୁ ବାହାଘର କଥାରେ ବାହାନା କରିବ। କାହାକୁ ଭଲ ପାଇବା ଭଲ ହୋଇଥାଏ, କିନ୍ତୁ ଭଲ ପାଇବାରେ ଅନ୍ଧ ହୋଇଯିବା ଭୁଲ ହୋଇଥାଏ। ଏପରି ଭୁଲ ଭବିଷ୍ୟତକୁ ବି ଅନ୍ଧାର କରିଦେଇଥାଏ ମଣିଷର। ସେଥିପାଇଁ ସର୍ବଦା କ୍ରୋଧରେ କୁହାଯାଉଥିବା ଗୋଟିଏ ଶବ୍ଦ ଏତେ ବିଷାକ୍ତ ହୋଇଥାଏ କି ଭଲ ହୃଦୟରୁ କୁହାଯାଉଥିବା ହଜାର ମିଠା କଥାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାଏ। ସେଥିପାଇଁ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ ନା। ଏହି କଥା କେବେ କରନ୍ତୁ ନାହିଁ, ସେଇ ମଣିଷ ପାଇଁ କେବେ ଚିନ୍ତା କରନ୍ତୁ ନାହିଁ ଯିଏ ତୁମକୁ ଅଣଦେଖା କରୁଛି। ସେଇ ମଣିଷକୁ କେବେ ପ୍ରେମ କର ନାହିଁ ଯିଏ ତୁମକୁ ସମ୍ମାନ ଦିଏ ନାହିଁ। ଯିଏ ସମ୍ମାନ ଦିଏ ନାହିଁ, ତାକୁ ଦୂରେଇ ଦିଅନ୍ତୁ ନା ତୁମଠାରୁ, କାରଣ ସେ ସମ୍ପର୍କର ମୂଲ୍ୟ ହିଁ ଜାଣିନି। ସେଇ ମଣିଷ ପାଇଁ କେବେ ସମୟ ବର୍ବାଦ କରନ୍ତୁ ନାହିଁ ଯାହା ପାଖରେ ତୁମ ପାଇଁ ସମୟ ନାହିଁ। ଯଦି ସିଏ ତା ନିଜ ସମୟକୁ କାହାକୁ ଦେବା ପାଇଁ ଚାହୁଁନାହିଁ। ଏଇ ଦୁଇଟି ଶବ୍ଦ ଛୋଟ ହୋଇପାରେ, କିନ୍ତୁ କମ୍ ନୁହେଁ। ଗୋଟିଏ ହଁ ଆଉ ଅନ୍ୟଟି ହେଉଛି ନା। ସମ୍ପୂର୍ଣ୍ଣ ଜୀବନ ଏବଂ ଦୁନିଆକୁ ବଦଳାଇବାର ସାମର୍ଥ୍ୟ ରଖନ୍ତି ଏହି ହଁ ଏବଂ ନା। ଏହାର ମହତ୍ତ୍ୱ ବହୁତ କିଛି ଏହି ଦୁଇଟି ଜିନିଷର। ଜୀବନରେ ଭଲ ଦିନ ଦେଖିବାକୁ ଚାହୁଁଥିଲେ ଖରାପ ଦିନ ସହ ଲଢ଼ିବାକୁ ପଡ଼ିଥାଏ। ରାଜାଙ୍କ ଭଳି ବଞ୍ଚିବାକୁ ହେଲେ ପରିଶ୍ରମ ବି ଗଧ ଭଳି ଆଉ ବୁଦ୍ଧି ମନ୍ତ୍ରୀଙ୍କ ଭଳି ଆଉ ଶୀଘ୍ରତା ଘୋଡ଼ା ଭଳି ହୋଇଥିବା ଦରକାର। ସେଥିପାଇଁ ସବୁବେଳେ ଏହାକୁ ଅନୁସରଣ କରନ୍ତୁ। ନିଜ ଅଭ୍ୟାସକୁ ବଦଳାଇ ଦିଅନ୍ତୁ, ଦିନେ ଆପଣଙ୍କ ଦିନ ବଦଳିଯିବ। ନହେଲେ ସେଇଆ ହିଁ ଚାଲିବ ଯାହା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ରାଗରୁଷା ପରେ ସିଏ ପ୍ରଥମ କଥା ହୋଇଥାଏ ଯାହା ମନରେ ପ୍ରକୃତ ପ୍ରେମ ଥାଏ। ଯାହା ମନରେ ପ୍ରକୃତ ପ୍ରେମ ଥାଏ, ସେ ହିଁ କଥା ହୋଇଥାଏ। ପିଠି ପଛରେ ଗପୁଥିବା ମଣିଷଙ୍କୁ କେବେ ପଛକୁ ଚାହିଁ ଦେଖନ୍ତୁ ନାହିଁ, କାରଣ ଛାଇ ଶରୀରଠାରୁ ଯେତେ ବଡ଼ ହେଉନା କାହିଁକି, କେବେ ଶରୀରଠାରୁ ଜିତି ପାରିବନି। ସେଥିପାଇଁ ସବୁବେଳେ ଦେଖିକିରି ରୁହନ୍ତୁ। ଶ୍ରଦ୍ଧା ଜ୍ଞାନ ଦେଇଥାଏ, ନମ୍ରତା ମାନ ଦେଇଥାଏ, ଯୋଗ୍ୟତା ସ୍ଥାନ ଦେଇଥାଏ ଏବଂ ଏହି ତିନୋଟି ଯାହା ପାଖରେ ଥାଏ, ସେ ସବୁ ସ୍ଥାନରେ ସମ୍ମାନ ପାଇଥାଏ। ଶ୍ରଦ୍ଧା, ନମ୍ରତା ଆଉ ଯୋଗ୍ୟତା। ଶିକ୍ଷା ଆଉ ସଂସ୍କାର ହିଁ ମଣିଷର ପ୍ରକୃତ ପରିଚୟ ଦର୍ଶାଇଥାଏ। ଶିକ୍ଷା ଉନ୍ନତି ପଥରେ ଚଲାଏ ଆଉ ସଂସ୍କାର କେବେ ତଳକୁ ଖସିବାକୁ ଦେଇନଥାଏ। ସେଥିପାଇଁ ଏ ଦୁଇଟି ଜିନିଷକୁ ସବୁବେଳେ ଧରିକି ରଖନ୍ତୁ, ତାହେଲେ ଯାଇ ଜୀବନରେ ବହୁତ କିଛି ଉନ୍ନତି ପାଇପାରିବେ ଏବଂ ଜୀବନର ରାସ୍ତା ବହୁତ ସରଳ ହେଇଯିବ ଆଉ ଖୁସିରେ ଜୀବନ ଆପଣ ଯାପନ କରିବେ। ପ୍ରତି ମୁହୂର୍ତ୍ତରେ ସ୍ୱାର୍ଥ, ଅହଙ୍କାର, ଗର୍ବକୁ ଯିଏ ରଖିକିରି ତୁମ ସହିତ ଅଭିନୟ ପ୍ରତାରଣା କରୁଛି, ସେଭଳି ଲୋକଠାରୁ ଟିକେ ଦୂରେଇ ରୁହନ୍ତୁ। ହୃଦୟରୁ ସଚ୍ଚା ମନ ଭିତରୁ ଯିଏ ଭଲ ପାଉଥାଏ ଆଉ ପ୍ରକୃତ ଭଲ ପାଇବା ତାକୁ ହିଁ କୁହାଯାଏ। ଯାହାର ନିଷ୍ପାପ ହୃଦୟରେ ତୁମ ପ୍ରତି ଭଲ ପାଇବା ଟିକେ ବି ହଉ, ତାକୁ ପ୍ରକୃତ ଭଲ ପାଇବା କୁହାଯାଏ। ଯିଏ କିନ୍ତୁ ଅଭିନୟ କରି ତୁମ ଆଗରେ ନିଜର ନିଜର କହି ହେଉଥିବ, କିନ୍ତୁ ପଛରେ ତୁମ ପାଇଁ ଖରାପ ରାସ୍ତା ତିଆରି କରୁଥିବ, ତୁମକୁ ଅପମାନ କରୁଥିବ, ତୁମକୁ ନିନ୍ଦା ଦେଉଥିବ, ସେଭଳି ଲୋକକୁ କେବେ ବି ପ୍ରେମ କରନି। ସେଭଳି ଲୋକଠାରୁ ନିଜକୁ ସର୍ବଦା ଦୂରେଇ ରଖନ୍ତୁ। ଯିଏ ସବୁବେଳେ କୁହେ, ମୁଁ ହିଁ ସଂସାରରେ ସବୁଠୁ ବ୍ୟସ୍ତବହୁଳ ଜୀବନ ମୋର, ମୋ ପାଖରେ ସମୟ ନାହିଁ, ମୁଁ ହିଁ ବହୁତ ପଇସା ଇନକମ୍ କରୁଛି, ଏଇ ଭାବନା ଯାହା ପାଖରେ ଥିବ ତାଠୁ ସବୁବେଳେ ଦୂରେଇ ରୁହନ୍ତୁ। କାହିଁକି ନା ସେ ସମ୍ପର୍କର ମାନେ ହିଁ ବୁଝିନଥାଏ, ଭଲ ପାଇବାର ଅର୍ଥ ହିଁ ସେ ମଣିଷ କେବେ ବି ବୁଝେନି। ଆଉ ଯେଉଁ ମଣିଷ ସହିତ ସେ ସମ୍ପର୍କ ରଖିଥାଏ, ସେ କେବେ ବି କେଉଁ ମୁହୂର୍ତ୍ତରେ ସେ ଲୋକକୁ ତା ଜୀବନରୁ କାଢ଼ି ଦେଇଥାଏ ଆଉ ପାଦରେ ଆଡ଼େଇ ଦିଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। କିନ୍ତୁ କିଛି ମଣିଷ ଏହାକୁ ବୁଝିପାରିନଥାନ୍ତି। କିଛି ମୋହମାୟା, କିଛି ଧନରତ୍ନ, କିଛି ଅହଙ୍କାର, ଗର୍ବ ଆଉ ସ୍ୱାର୍ଥତା ଲାଳସା ପାଇଁ ସେମାନେ ଅନ୍ଧ ହେଇଯାଇଥାନ୍ତି। ଭୁଲକୁ ଭୁଲ ଆଉ ଠିକକୁ ଠିକ, ଭଲ ଖରାପକୁ ସେମାନେ ଜଜମେଣ୍ଟ କରିପାରନ୍ତି ନାହିଁ। ସେଥିପାଇଁ ବନ୍ଧୁ, ଜୀବନର ସବୁବେଳେ ପ୍ରତି ମୁହୂର୍ତ୍ତରେ ଅନ୍ୟକୁ ଚିହ୍ନିବା ଶିଖନ୍ତୁ। ଅନ୍ୟ ପ୍ରତି ହୃଦୟରେ ଯେଉଁ ଦୟା, ଭଲ ପାଇବା, ସ୍ନେହ ପ୍ରଭା ଭଲ ପାଇବା, ଯେଉଁ ସ୍ନେହ ମମତା ଆପଣ ଜାଗ୍ରତ କରିବେ, ଆପଣଙ୍କ ପ୍ରତି ଭଗବାନ ନିଶ୍ଚିନ୍ତ କେଉଁଠି ନା କେଉଁଠି ନିଶ୍ଚିନ୍ତ ରଖିଥିବେ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ ମଣିଷ ଜୀବନରେ। ସେଥିପାଇଁ ତୁଣ୍ଡରେ ମଧୁର ବଚନ ରକ୍ଷା କରନ୍ତୁ, ସବୁବେଳେ ଅନ୍ୟ ପ୍ରତି ଭଲ ପାଇବା ସୃଷ୍ଟି କରନ୍ତୁ। ଏ ସଂସାରରେ କେହି ବି କିଛି ନେଇକି ଯିବେନି। ନା ଧନୀ କରୋଡ଼ପତି ସିଏ ବି କିଛି ନେବନି, ନା ରାସ୍ତାରେ ବୁଲୁଥିବା ଫକୀରଟିଏ, ଭିକାରୀଟିଏ ସିଏ ବି କିଛି ନେବନି। ସମସ୍ତେ ଶୂନ୍ୟ ହାତରେ ହିଁ ଯିବେ। କେବଳ କର୍ମର ଫଳ ହିଁ ଭୋଗିବା ପାଇଁ ପଡ଼ିବ ଏ ସଂସାରରେ। ସେଥିପାଇଁ ଉଚିତ କର୍ମ କରନ୍ତୁ, ସତ ନ୍ୟାୟରେ ଧର୍ମରେ ଚାଲନ୍ତୁ। ଜୟ ଶ୍ରୀକୃଷ୍ଣ।